ମାଉସୀ, ସତ କୁହ ଯେ କ'ଣ ହେଇଛି। ଆଗକୁ ସିଚୁଏସନ ଆହୁରି ଖରାପ ହବା ପୂର୍ବରୁ ତମେ ଆମକୁ ସବୁ ସତ କଥା କହିଦିଅ।
ଆମ ଦି ଜଣଙ୍କର ସେଇଟା ଗୋଟେ ୱିକ୍ ମୋମେଣ୍ଟ ଥିଲା।
କେତେ ସହଜରେ ତମେ କହିଦେଲ ନା, ସେଇଟା ଗୋଟେ ତମର ୱିକ୍ ମୋମେଣ୍ଟ ଥିଲା। ହେଲେ ସେଇ ଗୋଟେ ମୋମେଣ୍ଟରେ ନା ତମେ ମୋ ସାଙ୍ଗର ଜୀବନ ବର୍ବାଦ କରିଦେଲ। ତା 25 ବର୍ଷର ବିଶ୍ୱାସ ଭରସାକୁ ଭାଙ୍ଗିଦେଲ ତମେ, ତା ସଂସାର ଭାଙ୍ଗିଦେଲ ତମେ ରୀତିକା, ତା ସଂସାର ଭାଙ୍ଗିଦେଲ। ତମେ ଖାଲି ଭୁଲ କରିନ ରୀତିକା, ତମେ ବହୁତ ବଡ଼ ପାପ କରିଛ, ବହୁତ ବଡ଼ ପାପ। ଆଉ ଏଇଥିପାଇଁ ତମକୁ ପନିଶମେଣ୍ଟ ନିଶ୍ଚିତ ମିଳିବ ରୀତିକା। ତମର ଆଉ ତମର ସେ ସୋ କଲ୍ଡ ବୟଫ୍ରେଣ୍ଡ ମିହିର ମହାପାତ୍ରଙ୍କୁ ମୁଁ ଆଗରୁ ୱାର୍ନ କରିଦେଉଛି ରୀତିକା, ଶାନ୍ତିର ଯଦି କିଛି ହେଇଯାଏ ନା, ତମ ଦି ଜଣଙ୍କୁ ଜେଲ୍ ଯିବାରୁ କେହି ବି ଅଟକେଇ ପାରିବେନି। ଆଉ ସେ ଜେଲ୍ ଭିତରେ ତମେ ଦି ଜଣ ୱିକ୍ ମୋମେଣ୍ଟ ସେୟାର କରିବ। Get ready for it.
ଗୋଟେ ଟାଇମ୍ ଥିଲା ମୁଁ ବି ତମ ଭଳିଆ ହବାକୁ ଚାହୁଁଥିଲି, ଷ୍ଟ୍ରଙ୍ଗ, ଇଣ୍ଡିପେଣ୍ଡେଣ୍ଟ, ନିଜ ଇଚ୍ଛାରେ ବଞ୍ଚୁଥିବା ଗୋଟେ ମଣିଷଟେ। ହେଲେ thank ଗଡ୍ ମୁଁ ତମ ଭଳି ହେଇନି। You know what? You failed me, ମାଉସୀ। You really failed me.
ଆମ ଦି ଜଣଙ୍କର ସେଇଟା ଗୋଟେ ୱିକ୍ ମୋମେଣ୍ଟ ଥିଲା।
ରୀତିକା ଶାନ୍ତି ସହ ଏମିତି କେମିତି କରିପାରିଲା? ମିହିର ବି ଶାନ୍ତି ସହ କେମିତି ଏମିତି କରିପାରିଲେ? ସେମାନେ ଦି ଜଣ ଯାକ ମିଶିକି ଶାନ୍ତି ସହ ଚିଟ୍ କରିଛନ୍ତି। Damn it! ତା ମାନେ ସକାଳେ ଯେତେବେଳେ ରୀତିକା ମୋ ସହ ଧକ୍କା ହେଇଥିଲା, ସେତେବେଳେ ସେ, Shit! Ritika, ଆରାମସେ।
Sorry, sorry, sorry.
Are you okay?
Yeah, I'm fine.
ରୀତିକାର ହଠାତ୍ କ'ଣ ହେଇଛି? ତା ମାନେ ରୀତିକା ସେତେବେଳେ ଶାନ୍ତି ଆଉ ମିହିରଙ୍କ ବେଡରୁମ୍ରୁ ଦୌଡ଼ିକି ପଳାଉଥିଲେ। ମୁଁ ଯଦି ସେ ବିଷୟରେ ଟିକେ ବି ଜାଣିଥାନ୍ତି ନା, ତାକୁ ସେଠୁ ଜମା ବି ଯିବାକୁ ଦେଇନଥାନ୍ତି। ସମସ୍ତଙ୍କ ସାମ୍ନାରେ ତା ଅସଲ ମୁଖଟା ଖୋଲି ଦେଇଥାନ୍ତି। ଏକଥା ମୁଁ କେମିତି ଜାଣିପାରିଲିନି କେଜାଣି? ତାରି ପାଇଁ ଆଜି ଶାନ୍ତିର ଏମିତି ଅବସ୍ଥା ହେଇଛି। ଆଉ ମିହିର, ତାଙ୍କ କଥା ମୁଁ କିଛି ବି ବୁଝିପାରୁନି। ଶାନ୍ତିକୁ ଏତେ କଷ୍ଟ ଦେଲା ପରେ ବି ତାଙ୍କ ମନ ଶାନ୍ତି ହେଲାନି ଯେ ତାକୁ ଏମିତି ହସ୍ପିଟାଲ ବେଡ୍ରେ ଏକୁଟିଆ ଛାଡ଼ିକି ଯାଇଛନ୍ତି। ତାର କ'ଣ ହେଲା କ'ଣ ନାହିଁ ସେ ବିଷୟରେ କାହାଠୁ ଫୋନ୍ କରି କିଛି ବୁଝୁ ବି ନାହାନ୍ତି। ନା, ମୋ ସାଙ୍ଗ ସହ ଏତେ ବଡ଼ ଅନ୍ୟାୟ କରିକି ସେମାନେ କେବେ ବି ଖସି ଯାଇପାରିବେନି। I will not spare them.
No, never ever.
ଭାଇ ହସ୍ପିଟାଲ ଯାଇଥିଲେ କି?
ନା ପ୍ରୀତି, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆମକୁ କାହାକୁ ବି ଫୋନ୍ କରିନାହାନ୍ତି।
ମୋତେ ବହୁତ ଡର ଲାଗୁଛି ସଞ୍ଜୟ। ଭାଇ ଦିନରୁ ଗଲେଣି, ହେଲେ ଏ ପର୍ଯ୍ୟନ୍ତ ନା ଘରକୁ ଫେରିଛନ୍ତି ନା ହସ୍ପିଟାଲକୁ ଯାଇଛନ୍ତି। ଭାଉଜଙ୍କର ଏମିତି କଣ୍ଡିସନରେ ଭାଇ ତାଙ୍କ ପାଖକୁ ନ ଯିବାଟା ମୋତେ କାହିଁ ନର୍ମାଲ ସିଚୁଏସନ୍ ଲାଗୁନି। ସଞ୍ଜୟ, ଭାଇ କିଛି ପ୍ରୋବ୍ଲେମରେ ଫସି ଯାଇନାହାନ୍ତି ତ?
ସିଏ ପ୍ରୋବ୍ଲେମରେ ପଡ଼ିନଥିବେ ପ୍ରୀତି, କାହିଁକିନା ଏ ପ୍ରୋବ୍ଲେମ୍ ରିଜିନ୍ ହିଁ ତ ସିଏ ନିଜେ। ସେଥିପାଇଁ କାଳେ ଏଠିକୁ ଆସିଲେ ବେଶୀ ପ୍ରୋବ୍ଲେମ୍ ହେବ, ହୁଏତ ସେ ଆସିନାହାନ୍ତି। ମୋର ବହୁତ ଡାଉଟ୍ ହେଉଛି ତାଙ୍କ ଉପରେ। ତାଙ୍କ ପାଇଁ ହୁଏତ ଭାଉଜଙ୍କର ଏମିତି ଅବସ୍ଥା ହେଇଛି, କାହିଁକିନା ମଣିଷ ଯାହାକୁ ସବୁଠୁ ବେଶୀ ଭଲ ପାଏ, ଯାହା ଉପରେ ଭଗବାନଠାରୁ ସେ ବେଶୀ ବିଶ୍ୱାସ କରେ, ତାଠୁ ମିଳିବା କଷ୍ଟ ସେ ମଣିଷ ପାଇଁ ମରିବାଠାରୁ ବି ଭୟଙ୍କର ହେଇଯାଏ।
ସଞ୍ଜୟ, ତମେ ଚୁପ୍ କାହିଁକି ହେଇଗଲ? ହ୍ୟାଲୋ, ହ୍ୟାଲୋ।
ହଁ ପ୍ରୀତି, ତମେ ବ୍ୟସ୍ତ ହୁଅନି ପ୍ରୀତି, ସେମିତି କିଛି ବି ହେଇନଥିବ। ମିହିର ଭାଇ ଘରକୁ ଫେରିଯିବେ, ନହେଲେ ହସ୍ପିଟାଲକୁ ଆସିବେ। ଆଉ ଯଦି ସେ ଘରକୁ ଫେରିଯାଆନ୍ତି ତାହେଲେ ମୋତେ ଟିକେ ଜଣେଇଦେବ ବାସ୍।
ହଁ, ବୋଉ କହୁଥିଲା ଆମେ କାଲି ସମସ୍ତେ ହସ୍ପିଟାଲ ଯିବୁ। ତା ଭିତରେ ଯଦି ଭାଉଜଙ୍କ ଦେହ ଭଲ ହେଇଯାଇଥିବ ତାହେଲେ ଆମେ ତାଙ୍କୁ ଘରକୁ ନେଇ ଆସିବୁ। ବାକି ଯାହା ଟ୍ରିଟମେଣ୍ଟ ଅଛି ସବୁ ଘରେ ହିଁ ହେବ। ଜାଣିଛ ସଞ୍ଜୟ, ଭାଉଜ ଘରେ ନାହାନ୍ତି ବୋଲି ଆମକୁ ବହୁତ ଡର ଲାଗୁଛି। ଏମିତି ଲାଗୁଛି ଯେମିତି ଭାଉଜଙ୍କ ବିନା ଏ ଘରର ଚାରିକାନ୍ଥ ଆମକୁ ଭିତରକୁ ଯିବାକୁ ପରମିସନ୍ ଦେଉନାହାନ୍ତି। ବହୁତ ଅଜବ ଲାଗୁଛି।
ମୁଁ ବୁଝିପାରୁଛି ପ୍ରୀତି, ଖାଲି ସେ ଘର ଲୋକ ନୁହନ୍ତି, ବରଂ ସେ ଘରର ଚାରିକାନ୍ଥ ଭାଉଜଙ୍କୁ ବହୁତ ଭଲ ପାଆନ୍ତି।
ତମେ ଠିକ୍ କହୁଛ ସଞ୍ଜୟ, ଭାଉଜଙ୍କ ଭଳି ଦେବୀ ପ୍ରତିମାକୁ କିଏ ବା ଭଲ ନ ପାଇବ।
ଏ କିଏର ଉତ୍ତର ସେ ଘରର ଚାରିକାନ୍ଥ ଭିତରେ ତମେ ପାଇଯିବ ପ୍ରୀତି। ଆଉ ସେମିତି ଲୋକଙ୍କ ପାଇଁ ହିଁ ଭାଉଜଙ୍କର ଆଜି ଏମିତି ଅବସ୍ଥା। ସେଭଳି ଲୋକଙ୍କୁ ମୁଁ ଅନଲକି ବୋଲି କହେ, ଯେଉଁମାନେ ସୁନାକୁ ପିତ୍ତଳ ଭାବି ପାଦରେ ଏଡ଼େଇ ଦିଅନ୍ତି ଆଉ ପିତ୍ତଳକୁ ସୁନା ବୋଲି ଭାବି ଜୀବନ ସବୁଠୁ ବଡ଼ ଭୁଲ କରନ୍ତି। ଏବେ ମୁଁ ସେ କଥା ଜାଣିଥିଲେ ବି ତମକୁ କହିପାରୁନି, ବାସ୍ ସମୟକୁ ହିଁ ଅପେକ୍ଷା କରିଛି।
ସଞ୍ଜୟ, ତମ କଥା ଶୁଣିପାରୁଛ ନା?
ହଁ, ମୁଁ ଶୁଣିପାରୁଛି। ପିହୁ ଆଉ ଗୁଡି ଶୋଇପଡ଼ିଲେଣି?
ହଁ, ଶୋଇଲେଣି।
ଦେଖ, ରାଜ ଆଉ ଜୟ ସହ ମୁଁ କଥା ହେଇଯିବି, ହେଲେ ପିହୁକୁ ବୁଝିବା ଦାୟିତ୍ୱ ତମର। ସେ ଛୋଟ ପିଲା, ଭାଙ୍ଗି ପଡ଼ିବ। ଭାଉଜଙ୍କର ଏମିତି ସିଚୁଏସନରେ ଆଫ୍ଟର ଆଫେକ୍ଟ କ'ଣ ହେବ ସେ କଥା ଆମେ କେହି ବି ଜାଣିନେ। ସେଥିପାଇଁ ଆମକୁ ସେମାନଙ୍କୁ ବୁଝେଇବାକୁ ପଡ଼ିବ, ସେମାନଙ୍କୁ ସମ୍ଭାଳିବାକୁ ହେବ।
ହଁ ସଞ୍ଜୟ, ମୁଁ ବୁଝିପାରୁଛି।
ପ୍ରୀତି, ରାତି ବହୁତ ହେଲାଣି, ତମେ ଶୋଇପଡ଼। Take care. ଜୟ ଏଠି ଟାୟାର୍ଡ଼ ହେଇ ୱେଟ୍ କରି ଶୋଇପଡ଼ିଛି। ଆଉ ରାଜ ବାହାରେ ଭାଉଜଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବେ ମୋତେ ଆଉ ପ୍ରୀତିଙ୍କୁ ତିନି ଜଣଙ୍କୁ ସମ୍ଭାଳିବାକୁ ପଡ଼ିବ, କାହିଁକିନା କାଲି ସକାଳେ ମିହିର ଭାଇ ଆଉ ଭାଉଜଙ୍କ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ସବୁଠୁ ବେଶୀ ଆଫେକ୍ଟ ହେବେ ସେ ପିଲାମାନେ। ସେମାନେ ଭାଙ୍ଗି ପଡ଼ିବେ। ହେଲେ ଆମେ ସେମାନଙ୍କୁ ଭାଙ୍ଗିବାକୁ ଦେବୁନୁ, ଜମାରୁ ବି ନୁହେଁ। ଯଦି ସେମାନେ ଭାଙ୍ଗିଯିବେ ତାହେଲେ ଗୋଟେ ପରିବାର ଭାଙ୍ଗିଯିବ। ହେଲେ ଆମେ ସେ ପରିବାରକୁ ଭାଙ୍ଗିବାକୁ ଦେବୁନୁ। ହଁ।
ଚା।
ନାଇଁ, କିଛି ଦରକାର ନାହିଁ ମୋର, କିଛି ଦରକାର ନାହିଁ।
ବୋଉ, ମୁଁ ବୁଝିପାରୁଛି, ତୁ ବି ତ ଏପର୍ଯ୍ୟନ୍ତ କିଛି ବି ଖାଇନୁ ନା, ଚା ଟିକେ ତ ପିଇଦେ।
ନାଇଁ, ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି, କିଛି ଖାଇବିନି।
ବାପା, ମେଡିସିନ।
ଭାଉଜ, ତମର ମୋ ଉପରେ ବିଶ୍ୱାସ ଅଛି ନା?
ଝିଲମିଲ, ତୋ ଜାଗାରେ ଯଦି ମୋର କିଏ ଗୋଟେ ସାନ ଭଉଣୀ ଥାନ୍ତା, ତାକୁ ମୁଁ ଯେତିକି ବିଶ୍ୱାସ କରିଥାନ୍ତି, ତତେ ମୁଁ ଠିକ୍ ସେତିକି ବିଶ୍ୱାସ କରୁଛି।
ମୋ ଶାନ୍ତିର ପରିବାରରେ ତମେ ନିଆଁ ଲଗେଇଛ ନା ରୀତିକା, ତମକୁ ମୁଁ କେବେ ବି ଛାଡ଼ିବିନି।
ଗୀତା ଆଣ୍ଟି, ଆପଣ ଆସିଗଲେ? ଆମେ ହସ୍ପିଟାଲ ଯିବା।
ହଁ ବେଟା, ତମେମାନେ ସମସ୍ତେ ରେଡ଼ି ହେଇଯାଅ, ଆମେ ହସ୍ପିଟାଲ ଯିବା। ହେଲେ ପିହୁ, ତୋ ପାପା କାହାନ୍ତି?
ସକାଳୁ ସକାଳୁ ଆଜି ମୋତେ ମିହିର ଫୋନ୍ କରିଥିଲା, କହୁଥିଲା ତା ଫୋନ୍ଟା ଖରାପ ହେଇଯାଇଛି ବୋଲି, ଆଉ ସିଏ ତା ବସ୍ଙ୍କ ପାଖରେ ଅଛି। ଶାନ୍ତି ପାଇଁ ଭାରି ବ୍ୟସ୍ତ ହେଉଥିଲା ସିଏ। ଶାନ୍ତି କେମିତି ଅଛି, ଡାକ୍ତର ତାକୁ କ'ଣ କହୁଛନ୍ତି, ଶାନ୍ତିର ହୋସ କେତେବେଳେ ଆସିବ, ଏମିତି କେତେ କଥା ପଚାରୁଥିଲା। ଶାନ୍ତି ପାଇଁ ଭାରି ବ୍ୟସ୍ତ ହେଉଥିଲା ମୋ ପୁଅ।
ମିହିର ମହାପାତ୍ର ବ୍ୟସ୍ତ ହେଉଥିଲେ ପୁଣି ଶାନ୍ତି ପାଇଁ? ନା, ଏ କଥା ପାଇଁ ସେ ବ୍ୟସ୍ତ ହେଉଥିଲେ ଯେ କାଳେ ତାଙ୍କ ଭଦ୍ରଲୋକର ମୁଖା ତଳେ ଥିବା ଗୋଟେ ଅମଣିଷର ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଠିକ୍ ଅଛି, ସବୁ ସେଇ ସମୟ ଉପରେ ରହିଲା। ସତ କଥାଟା ନିଆଁରୁ ଉଠୁଥିବା ଧୂଆଁ ଭଳି, ତାକୁ ଯେତେ ଚାପି ରଖିବାକୁ ଚେଷ୍ଟା କଲେ ବି ସେ ଦିନେ ନା ଦିନେ ବାହାରକୁ ଆସି ହିଁ ଯାଏ। ଆଣ୍ଟି, ଚାଲନ୍ତୁ ଆମେ ହସ୍ପିଟାଲ ଯିବା। ଭଗବାନ ଯଦି ଆମ ଡାକ ଶୁଣିବେ ତାହେଲେ ଆମେ ଖୁବ୍ ଶୀଘ୍ର ଶାନ୍ତିକି ନେଇକି ଘରକୁ ଫେରିବା।
ମିସ୍ ଲଲ୍, ତମେ ଏଠି? ମମିଙ୍କୁ ହୋସ୍ ଆସିଲା କି?
ନାଇଁ, ଆଣ୍ଟିଙ୍କ ସେନ୍ସ ଏପର୍ଯ୍ୟନ୍ତ ଆସିନି। ହେଲେ ଡକ୍ଟର
ମମିଙ୍କ ସେନ୍ସ ଆସିନି ଏଯାଏ। ମମି ଏଯାଏ ବେହୋସ ଅଛନ୍ତି। ମୋ ମମିଙ୍କୁ ତମେ ଏଯାଏ ବେହୋସ କରିକି ରଖିଛ। ମୋ ମମିଙ୍କୁ ତମେ ଏଯାଏ ବେହୋସ କାହିଁକି ରଖିଛ ଭଗବାନ? କାହିଁକି ଭଗବାନ, କାହିଁକି, କାହିଁକି?
ରାଜ।
ରାଜ, ରାଜ, ପ୍ଲିଜ କାନ୍ଦନି। ରାଜ, ମୋ କଥା ଟିକେ ଶୁଣ। ରାଜ, ପ୍ଲିଜ ତମେ ଏମିତି ଭାଙ୍ଗି ପଡ଼ନି।
ତମେ ଜାଣିଛ ସିମରନ, ସବୁଦିନ ସକାଳେ ମମି ସମସ୍ତଙ୍କ ଆଗରୁ ଉଠିଯିବେ ଆଉ ସମସ୍ତେ ଶୋଇଲା ପରେ ଯାଇ ସେ ଶୋଇବେ। ଏମିତି ଦେଖିବାକୁ ଗଲେ ମୁଁ କେବେ ମମିଙ୍କୁ ଶୋଇବାର ଦେଖି ହିଁ ନାହିଁ। ସେ ତ ତାଙ୍କ ଦେହ ଖରାପ ଥିଲାବେଳେ ବି କାମ କରନ୍ତି। ଆମେ ତାଙ୍କୁ ବୁଝେଇ ବୁଝେଇ ଥକି ଯାଉ, ହେଲେ ସେ କହିବେ କି ନା, ମୁଁ କାମ ନ କଲେ ମୋ ଦେହ ଆଉ ଖରାପ ହେଇଯିବ। ହେଲେ ଆଜି ମୁଁ ତାଙ୍କୁ ଏମିତି ବେହୋସ ହେଇଥିବାର ଦେଖି ମୋତେ ଏମିତି ଲାଗିଲା ଯେମିତି ମୋ ଜୀବନ ଚାଲିଯିବ। ଜାଣିଛ, ଜୟ ଭାଇ କୁହେ ମୋତେ କି ମୁଁ ମମିକୁ ଗ୍ଲୋରିଫାଏ କରୁଛି। ହେଲେ ମୁଁ ଯଦି ମମିଙ୍କୁ ଗ୍ଲୋରିଫାଏ କରିବିନି, ତାହେଲେ ଆଉ କାହାକୁ କରିବି? ମମିଙ୍କୁ ତ ଯେତେ ପ୍ରେଜ୍ କଲେ ବି କମ୍ ପଡ଼ିଯିବ। ଦିନ ରାତି 24/7 ତ ଭଗବାନ ବି କାମ କରନ୍ତିନି। ତାଙ୍କୁ ବି ସେବା ଦରକାର, ରେଷ୍ଟ ଦରକାର। ହେଲେ ମମି ବିନା ରେଷ୍ଟରେ 24/7 କାମ କରନ୍ତି, ସମସ୍ତଙ୍କ ଭଲ ମନ୍ଦ ବୁଝନ୍ତି। କେହି ତାଙ୍କ ସେବା କରନ୍ତିନି, କେହି ତାଙ୍କ ସେବା କରନ୍ତିନି। ସେ କେବେ ବି ଏଇ କଥାକୁ ନେଇକି କମ୍ପ୍ଲେନ୍ କରିନାହାନ୍ତି, କେବେ ବି ନୁହଁ। ଏ ଦୁନିଆରେ ସବୁ ମମି ଜଣେ ଜଣେ ସୁପର ହିରୋ, ମୋ ମମି ବି। ଜାଣିଛ, ଜେଜେବାପା କୁହନ୍ତି, ସମୟ ହୁଏତ ଅଟକି ଯାଇପାରେ ରାଜ, ହେଲେ ତୋ ମମି କେବେ ବି ଅଟକି ପାରିବନି। ଆଉ ଆଜି ଦେଖ, ସବୁ ଅଟକି ଯାଇଛି, ସବୁ କିଛି ଅଟକି ଯାଇଛି। ଆଉ ଆଜି ଦେଖ ନା, ମୋ ମମି ସେନ୍ସଲେସ୍ ଅଛନ୍ତି ବୋଲି ମୋ ପୁରା ପରିବାର ଅଟକି ଯାଇଛି ସିମରନ, ମୋ ପୁରା ଫ୍ୟାମିଲି ଅଟକି ଯାଇଛି।
ରାଜ, ରାଜ, ମୋ କଥା ଟିକେ ଶୁଣ। ରାଜ,
ମୁଁ ବୁଝିପାରୁନି ଦୁନିଆର ସବୁ କଷ୍ଟ ମୋ ମମିଙ୍କ ଭାଗ୍ୟରେ କାହିଁକି ଲେଖା ହେଇଛି, ଦୁନିଆର ସବୁ ଅସୁବିଧା ମୋ ମମିଙ୍କ ଭାଗ୍ୟରେ କାହିଁକି ଲେଖା ହେଇଛି ସିମରନ।
କଥା ଟିକେ ଶୁଣ, ପ୍ଲିଜ ଲୁକ୍ ଏଟ୍ ମି।
ମୁଁ ବୁଝିପାରୁନି ଭଗବାନ ମୋ ମମିଙ୍କ ସହ ଏତେ ଅନଫେୟାର କେମିତି ହେଇପାରିବେ।
Raj, Raj, look at me. ମୋ କଥା ଟିକେ ଶୁଣ। ଲଟ୍ସ ଅଫ୍ ଲଭ୍ କରୁଛ ନା ତମ ମମିଙ୍କୁ? ଯାହାଙ୍କ ପୁଅ ତାଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କର କେମିତି କିଛି ଅସୁବିଧା ହେଇପାରିବ? ଆରେ ଇଏ କ'ଣ, କାନ୍ଦି କାନ୍ଦି ତମ ଆଖି ଫୁଲିଗଲାଣି। ଥରେ ଭାବ ତ, ସେ ସବୁବେଳେ ତାଙ୍କର ଷ୍ଟ୍ରଙ୍ଗ ପୁଅକୁ ଦେଖିବାକୁ ଚାହାନ୍ତି। ଏମିତି କାନ୍ଦୁରା ପୁଅକୁ ଦେଖିଲେ ତାଙ୍କ ମନ ଦୁଃଖ ହବ ନା?
You are right. ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ମୋ ମମିଙ୍କ ପାଇଁ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ହାର୍ଟଲି ତମେ ଭଗବାନଙ୍କୁ ଯାହା ମାଗିବ ରାଜ, ସିଏ ତା ତମକୁ ନିଶ୍ଚୟ ଦେବେ। ତମେ ଭଗବାନଙ୍କୁ ତମ ମମିଙ୍କ ଖୁସି ଟିକେ ମାଗ, ଜଲ୍ଦି ତାଙ୍କ ଦେହ ଭଲ ହେଇଯାଉ ବୋଲି ପ୍ରାର୍ଥନା କର। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ ଯେ ତମେ ଯାହା ମାଗିଛ ତାହା ତମକୁ ନିଶ୍ଚୟ ମିଳିବ। ବହୁତ ସାରା ମିରାକଲ୍ସ ହୁଏ, ହେଲେ ସେଇମାନଙ୍କ କେସ୍ରେ ମିରାକଲ୍ସ ହୁଏ ଯେଉଁମାନେ ବିଶ୍ୱାସ ଆଉ ଭରସା ଉପରେ ବିଶ୍ୱାସ କରନ୍ତି।
ବାପା ଆସିଥିଲେ କି?
ତାନିଆ, କୁଆଡ଼େ ଯାଉଛୁ ବେଟା? ବ୍ରେକଫାଷ୍ଟ ତ କରିକି ଯା।
ନାଇଁ ମମ୍, ମୋର ଇଚ୍ଛା ନାହିଁ, ତମେ ଖାଇଦିଅ। ମୁଁ ଟିକେ ହସ୍ପିଟାଲ ଯାଉଛି। ଡକ୍ଟର କହୁଥିଲେ କି ଶାନ୍ତି ଆଣ୍ଟିଙ୍କର ଆଜି ସକାଳ ସୁଦ୍ଧା ସେନ୍ସ ଆସିଯିବ।
ତାନିଆ, ସେଠିକୁ ଯିବା କିଛି ଦରକାର ନାହିଁ। ତାଙ୍କ ଘର ଲୋକ ତ ସେଠି ଅଛନ୍ତି ନା। ମିସେସ୍ ମହାପାତ୍ରଙ୍କ ସେନ୍ସ ଆସିଲେ ସେମାନେ ଇନଫର୍ମ କରିଦେବେ। What is the point going there? Come, have breakfast.
Mom, ତମେ ଏମିତି କେମିତି କହିପାରୁଛ? ଶାନ୍ତି ଆଣ୍ଟି, I mean, ମୁଁ ଯଦି ସେଲଫିସ୍ ହେଇକି ବି ଚିନ୍ତା କରିବି ନା, ତାହେଲେ ବି ମୁଁ ମୋ ଫ୍ୟାମିଲି ପାଇଁ ହସ୍ପିଟାଲ ଯାଉଛି। ଜୟଙ୍କ ସହ ମୋର ବାହାଘର ହେବାକୁ ଯାଉଛି। ଆଉ କିଛି ଦିନ ପରେ ମୁଁ ସେ ଘରର ବୋହୂ ହେବି।
ତାହେଲେ ମୁଁ ଶାନ୍ତି ଆଣ୍ଟିଙ୍କ ପାଇଁ କେମିତି ଚିନ୍ତା କରିବିନି ମମ୍? ଏବେ ଜୟଙ୍କ ଫ୍ୟାମିଲି ବି ତ ମୋ ଫ୍ୟାମିଲି ନା।
ହଁ, ଜୟଙ୍କ ଫ୍ୟାମିଲି ବି ତୋ ଫ୍ୟାମିଲି। ହେଲେ ତୁ ଆଗ ମୋତେ ଗୋଟେ କଥା କହ, ସେ ଫ୍ୟାମିଲିର ମୁରବୀ, I mean ତ would be father in law Mister Mihir Mohapatra କୋଉଠି ଅଛନ୍ତି, ଯିଏକି କାଲିଠୁ ତାଙ୍କ ୱାଇଫ୍କୁ ଦେଖା କରିବା ପାଇଁ ଗୋଟେ ଥର ବି ହସ୍ପିଟାଲକୁ ଆସିନାହାନ୍ତି?
ମମିଙ୍କ ଏମିତି ଅବସ୍ଥାରେ ପାପା ତାଙ୍କ ପାଖରେ ରହିବା ନିହାତି ଦରକାର, କାହିଁକି ନା ମମିଙ୍କ ପାଇଁ ପାପା ହେଉଛନ୍ତି ଭଗବାନ। ଯେତେବେଳେ ମମି ସେନ୍ସକୁ ଆସିବେ, ତାଙ୍କ ଆଖି ଖୋଲିବେ, ଯଦି ପାପା ତାଙ୍କ ସାମ୍ନାରେ ଥିବେ, ତାଙ୍କୁ କେତେ ଭଲ ଲାଗିବ କୁହ ତ? ହେଲେ ପାପା ଏ ଯାଏଁ ହସ୍ପିଟାଲ ଆସିନାହାନ୍ତି। କାଲି ସନ୍ଧ୍ୟାରୁ ଏବେ ସକାଳ ହେଇଗଲା। ତାଙ୍କ ବସ୍ଙ୍କ ପାଖରେ ଅଛନ୍ତି, ତାଙ୍କ କଥା ବୁଝୁଛନ୍ତି, ହେଲେ ମମିଙ୍କ କଥା ବୁଝିବା ପାଇଁ ତାଙ୍କ ପାଖରେ ଗୋଟେ ମିନିଟ୍ ବି ସମୟ ନାହିଁ। ସତରେ ସେ କ'ଣ ଏତେ ବ୍ୟସ୍ତ ଅଛନ୍ତି?
ଆମ ଦି ଜଣଙ୍କର ସେଇଟା ଗୋଟେ ୱିକ୍ ମୋମେଣ୍ଟ ଥିଲା।
ନାଇଁ ନାଇଁ ଗୀତା, ମୁଁ ସେ ଘରକୁ ଯିବିନି। ସିମରନ, ସିମରନ, ତୁ ଗୀତାକୁ ବୁଝା। I don't want to go there.
ନାଇଁ ରାଜ, ତମ ପାପା ବିଜି ନାହାନ୍ତି। ମୋତେ ତ ଲାଗୁଛି ସେ ଶାନ୍ତି ଆଣ୍ଟିଙ୍କୁ ଫେସ୍ କରିବା ପାଇଁ ଡରୁଛନ୍ତି, କାହିଁକି ନା ତାଙ୍କ ଚୋରି ଏବେ ଧରା ପଡ଼ିଯାଇଛି। I wish ଏ ସବୁ ସତ କଥା ମୁଁ ତମକୁ କହିପାରନ୍ତି, but this is not the time. ଏମିତି ସିଚୁଏସନରେ ସତ କଥାଟା ଜାଣିଲେ ତମେ ଆହୁରି ଭାଙ୍ଗି ପଡ଼ିବ, ଆଉ ତମକୁ ସମ୍ଭାଳିବା ପାଇଁ ଏବେ ଶାନ୍ତି ଆଣ୍ଟି ବି ହୋସ୍ରେ ନାହାନ୍ତି। ବାସ୍ ଥରେ ଖାଲି ଶାନ୍ତି ଆଣ୍ଟିଙ୍କ ହୋସ୍ ଆସିଯାଉ, ତାପରେ ଯଦି ସିଚୁଏସନ୍ ଆସିବ ତାହେଲେ ସତ କଥାଟା ତମେ ଶାନ୍ତି ଆଣ୍ଟିଙ୍କ ଠାରୁ ହିଁ ଶୁଣିଦେବ, କାହିଁକି ନା ଏବେ ସେ ବି ତମ ପାପାଙ୍କ ରିଅଲ୍ ଫେସ୍ ଦେଖି ସାରିଛନ୍ତି।
ଓହ, ଶାନ୍ତି ଆଣ୍ଟି, ଶାନ୍ତି ଆଣ୍ଟି, ଶାନ୍ତି ଆଣ୍ଟି, ତୁ ସେତେବେଳୁ ସେ ଗୋଟେ ନାଁ ହିଁ କହି ଚାଲିଛୁ। ତ ଉଡ୍ ବି ମଦର ଇନ୍ ଲଙ୍କ ପାଇଁ ତୋର ଏତେ ଚିନ୍ତା ଯେ ତୁ ସେ ପରିବାରଙ୍କ ସହିତ ହସ୍ପିଟାଲକୁ ଯାଇଥିଲୁ। ସେ ହସ୍ପିଟାଲ ଯେଉଁଟାକି ଆମ ଷ୍ଟାଣ୍ଡାର୍ଡ଼ର ଜମା ବି ନୁହଁ, ତୁ ସେଠିକି ଯାଇଥିଲୁ। ରାତି ସାରା ତାଙ୍କ ପାଇଁ ବ୍ୟସ୍ତ ହେଉଥିଲୁ, ଜୟକୁ ବାରମ୍ବାର ଫୋନ୍ କରି ତାଙ୍କ ଭଲ ମନ୍ଦ ପଚାରୁଥିଲୁ। ଭଲ କଥା, କାହା ପାଇଁ ଏତେ କନସର୍ନ ହେବା ଭଲ କଥା। ହେଲେ ତୁ ଆଗ ମୋତେ ଗୋଟେ କଥା କହ, ତୁ ଯାହା ପାଇଁ ଏତେ ଚିନ୍ତା କରୁଛୁ, ଏତେ ବ୍ୟସ୍ତ ହେଉଛୁ, ତାଙ୍କ ହଜବେଣ୍ଡ କୁଆଡ଼େ ଯାଇଛନ୍ତି?
ମାମାଙ୍କର ଏପର୍ଯ୍ୟନ୍ତ ସେନ୍ସ ଆସିନି, କେତେବେଳେ ତାଙ୍କ ସେନ୍ସ ଆସିବ? ଡକ୍ଟର କହିଥିଲେ ଆଜି ସକାଳ ଭିତରେ ତାଙ୍କ ସେନ୍ସ ଆସିଯିବ ବୋଲି, ହେଲେ
କାଲି ରାତିରେ ମ୍ୟାଡ଼ାମଙ୍କର କିଛି ସମୟ ପାଇଁ ସେନ୍ସ ଆସିଥିଲା, ହେଲେ ତାପରେ ପୁଣି ସେନ୍ସ ଚାଲିଗଲା। ଏବେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବାହାରେ ୱେଟ୍ କରନ୍ତୁ, ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ସାହାଯ୍ୟ କରନ୍ତୁ।
ମାମା।
ଶାନ୍ତି।